ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟଠାରେ ଓଡ଼ିଶାର ଆଦିବାସୀମାନଙ୍କ ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ଅବସ୍ଥା ସମ୍ପର୍କରେ ଏକ ଦୁଇଦିନିଆ ଆଲୋଚନାଚକ୍ର ଉଦ୍ଘାଟିତ ହୋଇଯାଇଛି। ଜାତୀୟ ଇତିହାସ ଗବେଷଣା ପରିଷଦ ଦ୍ୱାରା ପ୍ରାୟୋଜିତ ଏହି ଆଲୋଚନାଚକ୍ର ମହାବିଦ୍ୟାଳୟ ଇତିହାସ ବିଭାଗର ସହଯୋଗରେ ଶୁଭାରମ୍ଭ ହୋଇଛି। ଆଲୋଚନାଚକ୍ରରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଡକ୍ଟର ଧରଣୀଧର ନନ୍ଦ, ବିଶ୍ୱ ବ୍ୟାଙ୍କ ଦ୍ୱାରା ନିଯୁକ୍ତ ଭାରତର ଉତ୍ତର ପୂର୍ବାଞ୍ଚଳ ଆଞ୍ଚଳିକ ପରାମର୍ଶଦାତା ଆଇସିଏଚ୍ଆର୍ ନୂଆଦିଲ୍ଲୀର ଉପନିର୍ଦ୍ଦେଶକ ଡକ୍ଟର ନୌସାଦ ଅଲି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଇସିଏଚ୍ଆର୍ ସଭ୍ୟ ଅଧ୍ୟାପକ ଡକ୍ଟର ହରିହର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଲୋକନାଥ ସାହୁ ସ୍ୱାଗତ ଭାଷଣ ଦେବା ପରେ ସଂଗଠନ ସମ୍ପାଦକ ଡକ୍ଟର ଗୌତମ ବୁଦ୍ଧ ସୀତାରାମ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନେ ଓଡ଼ିଶାର ଆଦିବାସୀମାନଙ୍କ ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ଅବସ୍ଥା ସମ୍ପର୍କରେ ପ୍ରାଞ୍ଜଳ ଭାବରେ ଆଲୋଚନା କରିଥିଲେ। ଓଡ଼ିଶାର ଆଦିବାସୀମାନେ ନିଜର ଯୋଗ୍ୟତା ବଳରେ ଦେଶ ଓ ରାଜ୍ୟର ବଡ଼ ବଡ଼ ସାମ୍ବିଧାନିକ ପଦବୀ, ଅନ୍ୟାନ୍ୟ ପ୍ରଶାସନିକ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାର୍ଯ୍ୟ କରୁଛନ୍ତି। ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଭଳି ନେତାମାନେ ଆଦିବାସୀ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି। ଏଥିରୁ ଅନୁମେୟ ଯେ ଓଡ଼ିଶାର ଆଦିବାସୀମାନଙ୍କର ଏହିସବୁ କ୍ଷେତ୍ରରେ ଉନ୍ନତି ହୋଇଛି।
मैं doctor Mohammad Naushad Ali, Deputy Director Publication, Indian Council of Historical Research।
Sir, ICHR का मुख्य उद्देश्य क्या है?
आईसीएचआर का मुख्य उद्देश्य यह है कि आईसीएचआर एक प्लेटफॉर्म प्रोवाइड करता है हिस्टोरियंस एंड रिसर्चर्स के लिए, जहां उन टॉपिक्स पे काम हो सके हिस्ट्री के जिस पे अभी तक एडिक्वेट काम नहीं हुआ है, प्रॉपर काम नहीं हुआ है, और उस एरिया पे जहां काम करने की ज़रूरत है जो रह गए हैं। तो क्योंकि रिसर्च जो है वो एक सतत प्रक्रिया है, तो रिसर्च को अपडेट करने के लिए हम एक प्लेटफॉर्म प्रोवाइड करते हैं। उसके मीन्स अलग अलग हैं, चाहे वो सेमिनार हो, प्रोजेक्ट हो, कॉन्फ्रेंसेज हो या फिर इसके लिए एक्सचेंज प्रोग्राम हो। इसके साथ हम आईसीएचआर के सारे प्रोग्राम करते हैं।
सर, सभा समिति के जरिए ये मकान का अंदर रह जाता है या बाहर में जाता है?
बिल्कुल, जो भी डेलिब्रेशंस होते हैं, हमारी कोशिश ये होती है कि सेमिनार की जो प्रोसीडिंग्स हो, जो पेपर पढ़े जाएं, उनको प्रॉपर तरीके से चैप्टर वाइज लिख के उसकी एडिटेड वॉल्यूम छपे, जो कि रिसर्च लोगों तक पहुंचे, लोग उसको पढ़ें और फर्दर रिसर्च करें उस पर।
सर, प्रोग्राम पे आया है, कितना खुश हो?
बहुत अच्छा लगा। हमारा अभी रिसेंटली हमारा ये मोटो है कि हम थोड़ा रिमोट एरिया तक पहुँचें हिस्ट्री के प्रोग्राम्स को लेके, और बहुत अच्छा लगा कि हम यहाँ पे आए और यहाँ हमें बहुत अच्छा सपोर्ट मिला और बहुत अच्छे से लोगों ने प्रेजेंट किया। और हम कोशिश करेंगे कि हम जुड़े रहें और प्रोग्राम और ख़ास तौर से रीजनल हिस्ट्री पे काम हो। हिस्ट्री डिपार्टमेंट का रोल बहुत इम्पोर्टेंट होता है इसमें कि वो स्टूडेंट को इनकरेज करें और वो काम करें यहाँ पे।
ପରିଚୟ ଦେବେ।
ପ୍ରଫେସର ହରିହର ପଣ୍ଡା, ପ୍ରାକ୍ତନ ବିଭାଗୀୟ ମୁଖ୍ୟ ଇତିହାସ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ, ପୁନେ ଏବଂ ବର୍ତ୍ତମାନ ମାନ୍ୟବର ସଦସ୍ୟ, Indian Council of Historical Research, New Delhi.
Sir, ଆଇସିଏଚ୍ଆର୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଇସିଏଚ୍ଆର୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇତିହାସକୁ ଜନସାଧାରଣଙ୍କ ନିକଟକୁ ନେବା, ସେମାନଙ୍କ ମଧ୍ୟରେ ଇତିହାସକୁ ଖେଳାଇ ଦେବା ଏବଂ ଇତିହାସର ଯେଉଁ ଅନାଲୋଚିତ ଅଜ୍ଞାତ ଅଧ୍ୟାୟମାନ ରହିଛି ତାକୁ ଉନ୍ମୋଚନ କରି ଲୋକଲୋଚନକୁ ଆଣିବା।
ପରିଚୟ।
ମୋ ନାଁ ପ୍ରଫେସର ଡକ୍ଟର ଆଶୁତୋଷ ମହାନ୍ତି। ମୁଁ ୱାର୍ଲଡ଼ ବ୍ୟାଙ୍କର ସାଉଥ୍ ଇଷ୍ଟ ଏସିଆ ପାଇଁକି ଆଡ଼ଭାଇଜର ଅଛି।
ସାର୍, ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କ'ଣ କହିବେ?
ନା, ଆଜିର ଯେଉଁ ପ୍ରୋଗ୍ରାମଟା ହେଇଛି, ସେଇଟା ଆମର କେମିତି ସଷ୍ଟେନେବିଲିଟି ଆସିବ ଟ୍ରାଇବାଲ୍ ପପୁଲେସନ୍ ପାଇଁ, ସେମାନଙ୍କର କେମିତି ସୋସିଓ ଇକୋନୋମିକ୍ ପଲିଟିକାଲ୍ ଡେଭଲପମେଣ୍ଟ ହେବ, ସେଥିପାଇଁକି ଆମର କଣ୍ଟ୍ରିବ୍ୟୁସନ୍ କେମିତି ହେଇପାରିବ, ଆଉ ତା'ର ହିଷ୍ଟୋରିକାଲ ପର୍ସପେକ୍ଟିଭ୍ କେମିତି, ତାର କଲଚରାଲ ହେରିଟେଜକୁ କେମିତି ପ୍ରିଜର୍ଭେସନ୍ କରାଯିବ, ସେଥିପାଇଁ ଏଇଟା ବିଷୟରେ ଆଲୋଚନା ଥିଲା। ଏବଂ ରିସର୍ଚ୍ଚଟାକୁ କେମିତି ଏଇ ଯେଉଁ ଆପଣ ଯେହେତୁ ଏଇଟା ଗୋଟେ ଏକାଡେମିକ୍ ପ୍ରୋଗ୍ରାମ ହେଇଛି, ତେଣୁ ରିସର୍ଚ୍ଚ ଏକାଡେମିଆ କେମିତି ଆଗକୁ ଆମେ ତାକୁ ନେଇ ଆଗକୁ ଯିବା, ତେଣୁ ପାଇଁ ସେ ଡିସ୍କସନ୍ର ବିଷୟବସ୍ତୁ ଥିଲା।
କେବଳ ସଭା ସମିତି ଭିତରେ ସୀମିତ ରହିବ ନା ରାସ୍ତା ଘାଟରେ ପ୍ରଚାର ପ୍ରସାର ୟାର?
ନା, ଏଇଟା କେବଳ ଆପଣ ଗୋଟେ ପ୍ରଚାର କିମ୍ବା ଡିସ୍କସନ୍ର ବିଷୟବସ୍ତୁ ନୁହଁ। ଏଇଟା ଗୋଟେ ଲଙ୍ଗ୍ ଟର୍ମ ଭିଜନ୍। ଆମର ଯେଉଁ Government of India, Government of Odisha ଆମର ଗୋଟେ ଭିଜନ୍ ରଖିଛି, ଟ୍ରାଇବାଲ୍ ଲୋକମାନଙ୍କୁ ଆଗକୁ ତାଙ୍କର କେମିତି ସୋସିଓ ଇକୋନୋମିକ୍ ପର୍ସପେକ୍ଟିଭ୍ ଆଣିବା, ସଷ୍ଟେନେବିଲିଟି ଆଣିବା, ତାଙ୍କର ଯେଉଁ ଏଗ୍ରିକଲଚରରେ, ଏଜୁକେସନ୍ ଲେବୁଲରେ କେମିତି ଉନ୍ନତି ଆଣିବା, ସେଥିପାଇଁ କି ଏଇଟା ବିଶେଷ ଭାବରେ ଫୋକସ୍ କରାଯାଇଛି।
ମୁଁ ହେଉଛି doctor Loknath Sahu, principal, Gopabandhu science college, Athagarh.
Sir, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଆମର ଗୋଟେ ନ୍ୟାସନାଲ୍ ସେମିନାର ହେଇଥିଲା, History Department collaboration with ICHR, Indian Council of Research Historical Research ସଂସ୍ଥା ମିଶି କରିଛନ୍ତି। ଆମର ଯେଉଁ ସେମିନାର ସେ ହୋଇଥିଲା socio economic, political and cultural status of tribal people in Odisha.
ସେଟା ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ କିପରି ଟ୍ରାଇବାଲ ଲୋକମାନେ କେମିତି ସବୁ କ୍ଷେତ୍ରରେ ସୋସିଓ ଇକୋନୋମିକ୍, ପଲିଟିକାଲି ଏବଂ କଲଚରାଲି କେମିତି ଡେଭଲପ୍ କରିବେ, ସେଇ ବିଷୟକୁ ଲକ୍ଷ୍ୟ କରି କରାଯାଇଛି।
କେତେ ଦୂର ସାର୍ ଏ କାର୍ଯ୍ୟକ୍ରମ ଆଜି ସଫଳ ହେଲା?
ଏଇ ବହୁତ ଭଲ ସଫଳ ହେଲା। ଏଇ ଯେଉଁ ଟ୍ରାଇବାଲ ପିପୁଲ୍, ଯେଉଁମାନେ କି ଆମର ଆନସିଏଣ୍ଟ ପିପୁଲ୍, ଇଣ୍ଡିଆର ଉତ୍ତର ଭାରତ ଯେତେବେଳେ ଆସିଲେ, ମଧ୍ୟପ୍ରାଚ୍ୟରୁ ଆର୍ଯ୍ୟମାନେ ଆସିଥିଲେ ଏବଂ ସେମାନେ ବର୍ତ୍ତମାନ ଯେଉଁ ପଞ୍ଜାବ ଦେଶ ହେଇଛି, ସେଇ ଦେଶରେ ସେମାନେ ବସତି ସ୍ଥାପନ କରିଥିଲେ। କିନ୍ତୁ ତାର ବହୁତ ପୂର୍ବରୁ ଦ୍ରାବିଡ଼ମାନେ ଦକ୍ଷିଣ ଭାରତରେ ରହିଥିଲେ। ସେଇମାନେ ହିଁ ST କାଟାଗୋରୀର ଏବଂ ସେମାନଙ୍କର ଉନ୍ନତିଟା ନିହାତି ଆମ ଦେଶ ପାଇଁ ଆବଶ୍ୟକ। ସରକାରଙ୍କର ଏ ଦିଗରେ ସବୁ ପ୍ରକାର ରିଜର୍ଭେସନ୍ କରାହେଇଛି, ଯାହାଫଳରେ କି ସେମାନେ ବହୁତ ଗ୍ରୋ କରୁଛନ୍ତି। ଏହା ଏକ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ଆମେ ସମସ୍ତେ ସମର୍ଥନ କରିବା ଉଚିତ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।